अरे मोदी जी की निकली सवारी, अरे मोदी जी की नीला है न्यारी। କଣ ଗୀତଟା ୟା ନୁହଁ? ତାହେଲେ ଗୀତଟା କଣ?
राम जी की निकली सवारी।
ଓ ସରି, ଅନୁଭବ ଭାଇ ଗାଇଲେଣି ମାନେ ରାମ ଜି କେ ନିକଲି ସବାରି ନିହାତି ଭାବରେ ହେଇଥିବ। ବଟ୍ ଭିଡିଓଟା କରିବାରେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଚାହୁଁଛି। ମତେ ବହୁତ ସାରା ମେସେଜ, ବହୁତ ସାରା ଡିଏମ୍ସ ଏମିତି ସବୁ ଆସିଲା କି ଭାଇ, ତମେ କେମିତି ଚୁପ୍ ଅଛ? ଆଉ ଯେତେବେଳେ ମୁଁ ସେ ଭିଡିଓ ଦେଖିଲି, କଣ ଦେଖିଲି ସେଇ ବିଷୟରେ ଆମେ ଆଜି ଏ ଭିଡିଓରେ କଥା ହେବା। ବହୁତ ଜଣଙ୍କର କମେଣ୍ଟସ୍ ମୁଁ ଏଥିରେ ଦେଖେଇବି, ଆଉ କିଏ କ'ଣ ସୋସିଆଲ ମିଡ଼ିଆରେ ସବୁ ପୋଷ୍ଟ କରୁଛନ୍ତି ଏସବୁ ଜିନିଷକୁ ନେଇକି, ତ ସମସ୍ତଙ୍କର ଜିନିଷ ବିଷୟରେ ଆମେ ଭଲ ଭାବରେ ଡିସ୍କସନ କରିବା। ଆଉ ଏଠି ମୋର ବହୁତ ସାରା କୋଶ୍ଚିନ୍ ରହିବ ଆପଣମାନଙ୍କୁ, ଯୋଉମାନେ ନିଜକୁ କହୁଛ ନା ଆମେ ପ୍ରପର ସନାତନୀ, ଆମେ କଟ୍ଟର ସନାତନୀ, ଆମେ ହିନ୍ଦୁ, ଆମର ଏତେ ଗର୍ବ ଯେ ଆମେ ହିନ୍ଦୁ ବୋଲି, ତ ସେଇ ସମସ୍ତଙ୍କୁ ମୋର କୋଶ୍ଚିନ୍ ରହିବ। କ'ଣ କୋଶ୍ଚିନ୍ ରହିବ, ଟିକେ ପ୍ଲିଜ ଧୈର୍ଯ୍ୟର ସହିତ ଶୁଣିବେ। ଯଦି ଆପଣ ଜଣେ ପ୍ରକୃତ ସନାତନୀ ହେଇଥିବେ, ତାହେଲେ ଏ ଭିଡିଓଟାକୁ ପୁରା ଏଣ୍ଡ ଯାଏଁ ନିହାତି ଭାବରେ ଦେଖିବେ। ତ ଚାଲନ୍ତୁ, ଆପଣଙ୍କ ଭାଇ କାହାରିକୁ ଡର ନା, ସେଥିପାଇଁ ଏଇଟା ଭିଡିଓ ନେକ୍ସଟ ନାମ କ'ଣ? କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଟପିକ ଏଠି ଏଇଆ, ଭିଡିଓଟି ଯେତେବେଳେ ଷ୍ଟାର୍ଟ ହେଉଛି ସେଥିରେ ଚ୍ୟାନେଲର ନେମ୍ ଆସୁଛି, ପ୍ରୋବ୍ଲେମ କିଛି ନାହିଁ। ଆଉ ଗୋଟେ thanks ଜଣାଇଛି କି ଯୋଉମାନଙ୍କର ଫୁଟେଜ ସବୁ ଏଥିରେ ୟୁଜ୍ କରାଯାଇଛି, ଯୋଉ ୟୁଟ୍ୟୁବର୍ସ ମାନଙ୍କର ହେଲା, ଯୋଉ ଠାକୁରଙ୍କର ହେଲା, ତ ସେଇଟା ସବୁ ଯାହାର ଯାହାର ସବୁ ରାଇଟ୍ସ ଥିବ ଯାହା ପାଖରେ, ତ ସେମାନଙ୍କ ପାଇଁ ଗୋଟେ thanks ଜଣାଇଛି କି ଭାଇ, ଆମେ ଆପଣଙ୍କର ଟିକେ ଫୁଟେଜ ୟୁଜ୍ କରୁଛୁ। ବଟ୍ ତାପରେ ଯୋଉ ଜିନିଷଟା ଆସିଲା, ଭାଇ, ମୋ ମୁଣ୍ଡ ପୁରା ଆଉଟ୍ ହେଇଗଲା ଦେଖିକି। ଭାଇ, ସେଠି ମୋଦିଜୀଙ୍କୁ ସେ ସ୍ପେଶାଲ thanks ଜଣେଇଛନ୍ତି। ମାନେ ଯଦି ଜଣକୁ କ୍ରେଡିଟ୍ ଦବାର ଥିଲା, ଯଦି ଜଣକୁ ତମେ ଗୀତ ଡେଡିକେଟ୍ କରିବାର ଥିଲା କି ଭାଇ what ever ତମର ଯାହା ବି କରିବାର ଥିଲା, ସେଟା ଗୀତର ଲାଷ୍ଟରେ କରିବା କଥା ନା। ତମେ ଠାକୁରଙ୍କୁ ଡେଡିକେଟ୍ କରୁଛ ନା ଭାଇ, ଏଇଟା ମୋଦିଙ୍କୁ ଡେଡିକେଟ୍ କରୁଥିଲ? ଭାଇ, ମୁଁ ଜମା ବି ଏଇଟା ଜାଣିପାରିଲିନି। ମୁଁ ଯେତେ ଚେଷ୍ଟା କରୁଛି ଭାଇ, ଅନୁଭବ ମହାନ୍ତିଙ୍କ ଉପରେ ଭିଡିଓ କରିବିନି, ସେ ଯାହା କରୁଛନ୍ତି କରନ୍ତୁ, ବଟ୍ ଏମିତିଆ ଏମିତିଆ କାମ କରିଦଉଛନ୍ତି ଯେ ଭାଇ, ମତେ ମୁହଁ ଖୋଲିବାକୁ ନିହାତି ଭାବରେ ପଡୁଛି। ମୁଁ ମୋଦିଙ୍କର ଏଗେନଷ୍ଟରେ ଜମା ବି ନୁହଁ। ମୁଁ ନିଜେ ବିଜେପି ସପୋର୍ଟ କରୁଛି, ମୁଁ ନିଜେ ନରେନ୍ଦ୍ର ମୋଦିକି ବହୁତ ସାରା ସପୋର୍ଟ କରୁଛି, ବଟ୍ ଠାକୁରଙ୍କ ସାଙ୍ଗରେ ମୁଁ କମ୍ପେୟାର କରିପାରିବିନି ୟାର। ଠାକୁରଙ୍କ ସାଙ୍ଗରେ ତମେ କେମିତି ମର୍ଜ କଲ ମୋଦିଙ୍କୁ, ଆଉ କାହିଁକି ମର୍ଜ କଲ, ମୁଁ ସେଇଟା ବି କହିଦଉଛି। ଭିଡିଓ ଷ୍ଟାର୍ଟ ହେଲା, ଅନୁଭବ ମହାନ୍ତି ଷ୍ଟୁଡିଓରେ ବସିଛନ୍ତି, ସରସ୍ୱତୀ ମାତାଙ୍କର ପୂଜା କରୁଛନ୍ତି। ବହୁତ ଭଲ ଲାଗିଲା ମତେ, ଯେହେତୁ ଅନୁଭବ ମହାନ୍ତି ତ ଜାଣିଛ ସମସ୍ତେ ସିଙ୍ଗର ନୁହନ୍ତି, ତ ସେ ଗୀତ ଗାଇବା ପୂର୍ବରୁ ସରସ୍ୱତୀ ମାଙ୍କୁ ଡାକିଲେ। ତାପରେ ଗୀତ ଷ୍ଟାର୍ଟ ହଉଛି। ଆଉ ଗୀତ ଷ୍ଟାର୍ଟ ହଉ ରାମ ଲାଲାଙ୍କର ଜଷ୍ଟ ଗୋଟେ ସେକେଣ୍ଡ ୟା 2 ସେକେଣ୍ଡର ଝଲକ, 2 ସେକେଣ୍ଡ ବି ଭାଇ ସେ ଝଲକଟା ହବନି, ଗୋଟେ ସେକେଣ୍ଡର ଝଲକ ଧଡ଼କି ଦେଖେଇକି କାଟି ଦେଇକି ଭାଇ ନରେନ୍ଦ୍ର ମୋଦିଙ୍କର ତିନି ତିନିଟା ଆଙ୍ଗେଲରୁ ତିନି ତିନିଟା ସର୍ଟସ ସେମାନେ ଦେଖେଇଲେ। ମୁଁ କହିଲି, ଇଏ ଠାକୁରଙ୍କର ଭାଇ ଗୀତ ଏଇଟା ଭାଇ ନରେନ୍ଦ୍ର ମୋଦିଙ୍କର ଗୀତ। ତ ଯଦି ତମକୁ ଏଇଟା ନରେନ୍ଦ୍ର ମୋଦି ଡେଡିକେଟ୍ କରିକି ଗାଇବାର ଥିଲା ନା, ତ ତମକୁ କିଛି ଅଲଗା ବୋଲ କରିବାର ଥିଲା, ଅଲଗା କିଛି କରିଦେଇଥାନ୍ତ। ଆମେ ଜାଣିଛୁ ନରେନ୍ଦ୍ର ମୋଦିଙ୍କ ଟାଇମ ପିରିୟଡରେ ହିଁ ସେ ବିଲ୍ ପାସ୍ ହେଇଥିଲା ଆଉ ରାମଲାଲାଙ୍କ ମନ୍ଦିର କମ୍ପ୍ଲିଟ୍ ହେଇଥିଲା, ଯାହାକୁ ସେ ଉଦ୍ଘାଟନ କରିଥିଲେ। ଯାହା ବି ହଉ, ସେ ଉପରକୁ ଆମେ ଯିବାନି। ତ ତମେ ଯଦି ଗୋଟେ ଗୀତ କରିଥାନ୍ତ ଡେଡିକେଟ୍ ନରେନ୍ଦ୍ର ମୋଦିଙ୍କୁ, ତାହେଲେ ତମକୁ ସେଇ ଟାଇପର ଗୋଟେ କିଛି ଗୀତ କରିବାର ଥିଲା।
राम जी की निकली सवारी।
ବଟ୍ ଏଠି ଗୀତ ଅଛି ଆମର କଣ ରାମଙ୍କ ଉପରେ। ରାମନବମୀ ଭଳିଆ ଦିନରେ ତମେ ଗୀତ ରିଲିଜ କରୁଛ, ବଟ୍ ଏଠି ମତେ ଟୋଟାଲ ଗୀତ ଯାକ କେବଳ ନରେନ୍ଦ୍ର ମୋଦିଙ୍କର ଝଲକ ଦେଖିବାକୁ ମିଳିଲା। କାହିଁକି ମିଳିଲା ସେଟା ଆହୁରି ଡିଟେଲ୍ସ ମୁଁ କହୁଛି, ଆପଣ ଦେଖନ୍ତୁ। ପାଖାପାଖି ଗୀତରେ 10 ଥର ତାଙ୍କର ଫୁଟେଜ ୟୁଜ୍ କରାଯାଇଛି। 10 10 ଥର ତାଙ୍କ ଫୁଟେଜ ଆସିବ ଏଇ ଗୀତରେ, ଆପଣ ଦେଖିବାକୁ ପାଇବେ। ସେ ପର୍ଯ୍ୟନ୍ତ ବି ଠିକ୍ ଥିଲା। ଆଉ ଗୋଟେ ଜିନିଷ ମତେ ଏତେ ବାଧିଲା ନା, ଏତେ ବାଧିଲା ସେ ଭିଡିଓରେ, କଣ କହିବି। ଏଇ ଗୀତଟା କାହାକୁ ଡେଡିକେଟ୍ କରାଯାଉଛି? ରାମଚନ୍ଦ୍ରକୁ। ତ ସେଠି ସମସ୍ତ ପବ୍ଲିକର ସର୍ଟ ଆସୁଛି, ସମସ୍ତଙ୍କ ଫୁଟେଜ ଆସୁଛି, ସମସ୍ତେ ପ୍ରଭୁ ରାମଙ୍କ ପାଇଁ କାନ୍ଦୁଛନ୍ତି କି ହାତ ଯୋଡ଼ିକି ଠାକୁରଙ୍କୁ ନମସ୍କାର କରୁଛନ୍ତି, ତ ଭକ୍ତି ଭାବରେ ସମସ୍ତେ ବୁଡ଼ିଛନ୍ତି। ବଟ୍ କାହା ପାଇଁ? ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ। ବଟ୍ ଏଠି ଗୋଟେ ସର୍ଟ ଏମିତି ୟୁଜ୍ କରାଯାଇଛି ନା, ସେଇଥିପାଇଁ ମତେ ଏତେ ଜୋର ମାନେ ଖରାପ ଲାଗିଲା, ମତେ ଏତେ ଜୋର ଦୁଃଖ ଲାଗିଲା। ମାନେ ନରେନ୍ଦ୍ର ମୋଦିଙ୍କୁ ସେଦିନ ଯୋଉ ଅମିତାଭ ବଚ୍ଚନ ହେଲେ, ଅଭିଷେକ ବଚ୍ଚନ ହେଲେ, ସେମାନେ ଯୋଉ ସବୁ ନମସ୍କାର କରୁଥିଲେ, ମୁଣ୍ଡିଆ ମାରୁଥିଲେ, ସେ ଫୁଟେଜ ଏଠି ୟୁଜ୍ କରିବାର ମାନେ କ'ଣ ଥିଲା ୟାର? ଭାଇ, ମୁଁ କହୁଛି, ମୋ ଆଖିରେ ପାଣି ଆସିଯାଉଛି। ଭାଇ, ଆମେ ଗୋଟେ ପ୍ରକୃତ ସନାତନୀ, ଆମେ ଏସବୁ ଜିନିଷ ଦେଖିପାରିବୁନି। ଯୋଉ ଭିଡିଓରେ ତମେ କରୁଛ ଯେ ସମସ୍ତେ ଠାକୁରଙ୍କ ପାଇଁ ପ୍ରେ କରୁଛନ୍ତି, ସମସ୍ତେ ଠାକୁରଙ୍କ ପାଇଁ କାନ୍ଦୁଛନ୍ତି, ସମସ୍ତଙ୍କ ମନରେ ଭକ୍ତି ଭାବ ଅଛି କେବଳ ଠାକୁରଙ୍କ ପାଇଁ, ତମେ ସେଇଠି ଗୋଟେ ଭିଡିଓ ଏମିତି ଫୁଟେଜ ୟୁଜ୍ କରୁଛ ଯୋଉଠିକି ନରେନ୍ଦ୍ର ମୋଦିଙ୍କୁ ମାନେ ନମସ୍କାର କରାଯାଉଛି। ମାନେ ସିରିୟସ୍ ଦେଖ, ଏ ଲୁହ ମୋର ଜମା ଫେକ୍ ଲୁହ ନୁହଁ କି ଭାଇ ମୁଁ ଏଠି କିଛି ବି ସ୍କ୍ରିପ୍ଟେଡ୍ ନୁହଁ, ତ ଜାଣିପାରୁଥିବ। ମତେ ସବୁ ସନାତନୀ ଭାଇମାନଙ୍କୁ ଏଇ ଆନ୍ସର ଦରକାର। ମୁଁ ନିଜେ ଅନୁଭବ ଭାଇଙ୍କ ବିରୋଧୀ ନୁହଁ, ମୁଁ ନିଜେ ବିଜେପି ବିରୋଧୀ ନୁହଁ, ମୁଁ ନିଜେ ନରେନ୍ଦ୍ର ମୋଦିଙ୍କ ବିରୋଧୀ ନୁହଁ, ମୁଁ ଏଠି କାହାରି ବିରୋଧୀ କରୁନି। ସେ ମାଉସୀ ଜଣେ ହେବେ ଯିଏ ତମର ଆଉ ବର୍ଷାଙ୍କର ମ୍ୟାରେଜ୍ କଥାକୁ ନେଇକି ତମକୁ ଭିଲେନ୍ କରି ଠିଆ କରିଦେଇଥିଲେ। ଆଉ ଭାଇ ବର୍ଷାଙ୍କୁ ଯିଏ ସପୋର୍ଟ କରୁଥିଲେ ଭାଇ, ସେ ଜିନିଷରେ ଭୁଲ ସିଏ ଥିଲେ, ତ ସେଥିପାଇଁ ମୁଁ ତମକୁ ସେଠି ସପୋର୍ଟ କରିଥିଲି। ତମ ମ୍ୟାରେଜ୍ କଥାକୁ ନେଇକି ସମସ୍ତେ ତମକୁ ରୋଷ୍ଟ କରୁଥିଲେ, ସମସ୍ତେ ତମକୁ ଗାଳି ଦେଉଥିଲେ, ବଟ୍ ସେଇ ଜିନିଷରେ ମୁଁ ଜାଣିଛି ତମେ ଠିକ୍ ଥିଲ। ତ ସେଥିପାଇଁ ସେ ଜିନିଷ ଉପରେ ମୁଁ ବହୁତ ସାରା ଭିଡ଼ିଓ କରିଛି, ବହୁତ ମାତ୍ରାରେ ସପୋର୍ଟ କରିଛି। ବଟ୍ ତା ବୋଲି ନୁହଁ ଯେ ଭାଇ ଯୋଉଠି ତମେ ଭୁଲ ଥିବ ଭାଇ ସେ ଜିନିଷରେ ଭାଇ ମୁଁ ସପୋର୍ଟ କରିବି। ତମ ଯଦି ଗୀତ କରିବାର ଥିଲା ତମେ ନରେନ୍ଦ୍ର ମୋଦିଙ୍କ ଉପରେ ଗୋଟେ ଗୀତ କରିଦେଇଥାନ୍ତ, ମୁଁ ସେଥିରେ କିଛି ବି କହିନଥାନ୍ତି। ବଟ୍ ତମେ ଏମିତିଆ ଗୀତ ଚୁଜ୍ କରୁଛ ଯୋଉଠିକି ଆମେ ସମର୍ପଣ ଟୋଟାଲ ଆମେ ରାମଙ୍କ ଉପରେ କରିବା କଥା। ପୁରା ଓଡ଼ିଶା ପୁରା ଭାରତ ଯାକର ନାରା ଲାଗୁଛି ଭାଇ ରାମଙ୍କ ଉପରେ, ତମେ ସେଇଠି ଗୀତରେ ମର୍ଜ କରୁଛ ନରେନ୍ଦ୍ର ମୋଦି। ତ ଭାଇ ଏଇଟା କେତେ ଦୂର ଠିକ କେତେ ଦୂର ଭୁଲ, ଏଇଟା ଭାଇ ମୁଁ ଆପଣମାନଙ୍କ ଉପରେ ଛାଡୁଛି, ଏଇଟା ଆପଣମାନେ କହିବେ। ତ ତମମାନେ ସପୋର୍ଟର ଅନୁଭବ ମହାନ୍ତିଙ୍କର, ମୁଁ ଜମା ବି ମନା କରୁନି, ସପୋର୍ଟ କର, ବଟ୍ ଠିକ ଜିନିଷରେ ସପୋର୍ଟ କର। ଭୁଲ ଜିନିଷରେ ଭାଇ ନିହାତି ଭାବରେ ତମମାନେ କହିବା ଦରକାର। ନହେଲେ ଆଜି ଇଏ ଆଟେମ୍ପ୍ଟ ଏମିତି ନେଉଛନ୍ତି ଭାଇ, କାଲି ଆଉ କିଏ ବି ନେଇପାରିବ। ତ ଆମେ ସନାତନୀ ହେଇକି ଯଦି ଏଇ ଜିନିଷରେ ସ୍ୱର ଉଠେଇବାନି ନା, ତାହେଲେ ଆମେ କି ସନାତନୀ ୟାର, ଆମେ କି ସନାତନୀ? ବାଲେଶ୍ୱର ୟା କୋଉଠିକାର ଗୋଟେ ଫୁଟେଜ ଆସିଛି, ସମସ୍ତେ ସେଟା ଦେଖିଥିବ, ଯେଟା ବହୁତ ଜୋର ଭାଇରାଲ ହେଇଛି। ଭାଇ ମୁସଲିମ ଭାଇମାନେ ଆମର ଫୁଲ ପକଉଛନ୍ତି, ଯୋଉ ହିନ୍ଦୁ ଭାଇମାନେ ରାଲିରେ ଯାଉଛନ୍ତି। ତ ସେସବୁ ଜିନିଷ ଦେଖିଲା ପରେ ସେ କେତେ ଗର୍ବ ଫିଲ୍ ହଉଛି, କେତେ ପ୍ରାଉଡ ଫିଲ୍ ହଉଛି। ଆଉ ମୁଁ ଯେତେବେଳେ ଦେଖିଲି ଅନୁଭବ ମହାନ୍ତିଙ୍କ ଗୀତ କି ଭାଇ ମତେ ବି ବହୁତ ଖୁସି ଲାଗିଲା କି ଯାହା ମୁଁ ଅନୁଭବ ମହାନ୍ତି ଗୋଟେ ଆମ ରାମ ନବମୀ ଭଳିଆ ଦିନରେ ରାମଙ୍କ ଉପରେ ଗୋଟେ ଗୀତ ଗାଇଲେ ୟାର, ମତେ ବହୁତ ଖୁସି ଲାଗିଲା। ବଟ୍ ଯେତେବେଳେ ସେ ଭିଡ଼ିଓ ଦେଖିଲି ଭାଇ ମୋ ହୃଦୟ ହିଁ ଭାଙ୍ଗିଗଲା। ତ ବାକି ଏବେ କମେଣ୍ଟ ବକ୍ସ ବି ଦେଖନ୍ତୁ, କମେଣ୍ଟରେ ଭାଇ ମାନେ ଭଉଣୀ ମାନେ କ'ଣ କ'ଣ ସବୁ କମେଣ୍ଟ କରିଛନ୍ତି, ଆଉ ସେଇଠୁ ହିଁ ଜାଣିପାରୁଥିବେ ପବ୍ଲିକ ଏକ୍ସପିରିଏନ୍ସ ବି ଦେଖୁଛନ୍ତି, ବଟ୍ ସ୍ୱର ଉଠେଇବା ପାଇଁ ତାଙ୍କ ସାଥ କେହି ଦଉନାହାନ୍ତି। ତ ସେଥିପାଇଁ ଜମା ବି ବ୍ୟସ୍ତ ହେନି, ତମ ଭାଇ ଅଛି ମାନେ ତମମାନଙ୍କ ସାଙ୍ଗରେ ସବୁବେଳେ ଠିଆ ହବ, ଆଉ ସବୁବେଳେ ଭୁଲକୁ ଭୁଲ ହିଁ କହିବ, ଆଉ ଯୋଉଠି ଠିକ ଥିବ ତାକୁ ମୁଁ ଛାତି ପିଟିକି କହିବି ହଁ ଏଇଟା ଠିକ ଜିନିଷ, ବଟ୍ ଭୁଲକୁ ମୁଁ କେବେ ବି ସପୋର୍ଟ କରିବିନି, ସେ ସାମ୍ନାରେ ଯିଏ ବି ହେଇଥାଉ। ଦିନ ଥିଲା ୟାର, ଦିନ ରାତି ଜପୁଥିଲ ଭାଇ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ। ଅବିକା କ'ଣ ହେଇଗଲା ଭାଇ, ଦିନ ରାତି ଜପୁଛ ଭାଇ ମୋଦି ମୋଦି ମୋଦି। ବଟ୍ ଜପିବାରେ ପ୍ରୋବ୍ଲେମ ନାହିଁ ହଁ, ବଟ୍ ଇଲେକ୍ସନ ଭିତରେ ପଲିଟିକ୍ସ ଭିତରେ ଠାକୁରଙ୍କୁ ପୁରେଇବାଟା ଭାଇ ମୋ ପାଇଁ ତ ଭାଇ ଟୋଟାଲି ଭାଇ ମୁଁ କହିବି ଭୁଲ ଜିନିଷ ଏଇଟା। ତ ଭାଇ ରାଜନୀତିରେ ତମେ ଭଗବାନଙ୍କୁ ଜମା ବି ପୁରାଅନି। ତମେ ଯେତେ ପୁରୁଣା ବହି ଉଠାଅ, ଯେତେ ଯାହା ବହି ଉଠାଅ, ସବୁଥିରେ ଦେଖିବ ଯାହାକୁ ଡେଡିକେଟ୍ କରାଯାଏ, ଯାହା ପାଇଁ ବହିଟା ଇଏ କଥା ଭାଇ, ତାଙ୍କ ନାଁ ସବୁଠୁ ଲାଷ୍ଟରେ ଯେତେବେଳେ ସେ ଜିନିଷଟା ସରେ ସେଠି ଲେଖା ହୁଏ, ନା କି ଫାଷ୍ଟରେ ଲେଖା ହୁଏ। ତ ସେଥିପାଇଁ ମୁଁ ଭାବୁଛି ସମସ୍ତଙ୍କ ପାଖରେ ମେସେଜଟା ପହଞ୍ଚି ସାରିଥିବ। ଆଉ ଯଦି ପାରିବ ୟାର ନେକ୍ସଟ ଟାଇମ୍ ଭଗବାନଙ୍କ ଉପରେ ଗୀତ କରିବା ପୂର୍ବରୁ, ନେକ୍ସଟ ଟାଇମ୍ ସନାତନ ଧର୍ମର କିଛି ଜିନିଷ କରିବା ପୂର୍ବରୁ 10 ଥର ଭାବିକି, 10 ଥର ନୁହଁ ଭାଇ 100 ଥର ଭାବିକି ସେ ଜିନିଷକୁ ଆଟେମ୍ପ୍ଟ କରାଯାଉ, 100 ଥର ଭାବିକି ସେ ଜିନିଷ ଉପରେ କାମ କରାଯାଉ। ବଟ୍ ଏଇସବୁ ଟାଇପ୍ର ଭୁଲ ଭାଇ ନିହାତି ଭାବରେ କହିବି ଗୋଟେ ପ୍ରକୃତ ସନାତନୀ କେବେ ବି ସହିବନି। ବଟ୍ ଏବେ ଆପଣମାନଙ୍କ ଓପିନିଅନ କ'ଣ, ମୁଁ ଯାହା ସବୁ କହିଲି ଏଥିରେ କ'ଣ ଠିକ୍ କହିଲି କି ଭୁଲ କହିଲି ଭାଇ ସମସ୍ତଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି। ଯୋଉମାନେ ପ୍ରକୃତ ସନାତନୀ ହେଇଥିବ ନା, ତ ସେଇମାନଙ୍କୁ ହିଁ ମୁଁ ଆଶା କରୁଛି। ଆଉ ବାକି ଯୋଉମାନେ ଅନ୍ଧଭକ୍ତ ହେଇଥିବ ତ ସେମାନେ ଜାଣିଛି ମୁଁ ନିହାତି ଭାବରେ ନେଗେଟିଭ ହିଁ କହିବ। ବଟ୍ ଯଦି ତମମାନେ ବି ପ୍ରକୃତ ସନାତନୀ ହେଇଥିବ ତ ତମମାନଙ୍କ କମେଣ୍ଟ ପାଇଁ ବି ମୁଁ ଅପେକ୍ଷା କରି ରହିବି, ଆଉ ଚେଷ୍ଟା କରିବି ସମସ୍ତଙ୍କ କମେଣ୍ଟର ବହୁତ ଭଲ ଭାବରେ ରିପ୍ଲାଏ ଦେବା ପାଇଁ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଭାରତ ମାତା କି ଜୟ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I